ବାଲାଜୀ କୁମାର ପାଢ଼ୀ, ବ୍ରହ୍ମପୁରଠୁ ଆସିଛି।
ବ୍ରହ୍ମପୁର ଆଜି ସାଙ୍ଗସାଥିମାନଙ୍କ ସହିତ, ପରିବାର?
ନାଇଁ, ସାଙ୍ଗସାଥି ସହିତ ଆସିଛି। ଆଉ କାଲି ଆସିଲୁ, ଆଜି ତ ରହିଲୁ, କାଲିକି ଯିବି ବୋଲି ଭାବୁଛୁ। ନାଇଁ ତ ପରଦିନକୁ ଏକାଦଶୀ ତ ଇଏ ଅଛି, ଯଦି ଯିବୁ ରବିବାର ଦିନ ଯିବୁ ବୋଲି ଭାବୁଛୁ।
ଯିବେ କି ନାହିଁ ବିଚାର କରିନାହାନ୍ତି।
ସିଏ
ଏ କ୍ଷେତ୍ରରେ ରହିବା ପାଇଁ କାଳିଆର ଯିବେ କି ନାହିଁ କାଳିଆର ହିସାବ କେମିତି?
ନାଇଁ, ଆମେ ଯଦି ଯିବା ବୋଲି ସେ କାଳିଆ ଛାଡ଼ିବନି। ତୁ ଆସିଛୁ, ତୁ ଆଜି ଯାଇପାରୁନୁ, ନାଇଁ ଆମେ ଯାଇପାରିବାନି। ସେ ଯଦି ଚାହିଁବ ବୋଲି ଆମେ ନିଶ୍ଚୟ ରହିବୁ, ରହିଯିବୁ, ରହିପାରୁ।
ପ୍ରକୃତରେ ଯିଏ କ୍ଷେତ୍ରକୁ ଆସେ ସିଏ ନିଜର ନିୟନ୍ତ୍ରଣରେ ନଥାଏ।
ନା, ସିଏ ସବୁ ସଂସାର ଆମେ କ'ଣ, ଆମେ ତ ଛାର ନିମିଷ ମାତ୍ର। ଆମେ ତା ପାଖରେ ଆମେ କ'ଣ, ଆମେ କିଛି ନାହିଁ। ସିଏ ତାର ସବୁ ତାର ଡୋରି ଲାଗିଲେ ଆମେ ଆଜି ବେଗ୍, ମୁଁ ମାନେ ବହୁତ ଥର ମୁଁ ଭାବିଛି, ମୁଁ ବେଗ୍ ଯୋଗାଡ଼ିଥିବି ବ୍ରହ୍ମପୁର ଆସିବା ପାଇଁ, ସେ କାଳିଆର ଡୋରି ନଥିବ, ବେଗ୍ ରହିଯାଇଥିବ। ଆଉ ରାତି ଶୋଇଥିବି, ସକାଳୁ ମେମୋରେ, ସକାଳୁ ଉଠିକିରି 5ଟା ବେଳେ ଉଠିକିରି ମୁଁ ମେମୋରେ ରେଡ଼ି ହେଇଯାଇଥିବି କାଳିଆର ଦର୍ଶନ ପାଇଁ। ଆଉ ସେ କାଳିଆର ଡୋରି ସଂସାର ଚାଲିଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ତା ପାଖରେ ସିଏ ଚାଲିଛି ସେମିତି। ଆଉ
କାଳିଆର ଡୋରି, କାଳିଆର ସଂସାର ସିଏ ଚଲେଇଛନ୍ତି। ସଂସାର ଭିତରେ ଆପଣ ଅଛନ୍ତି, କାଳିଆକୁ କେବେ ଅନୁଭବ କରିଛନ୍ତି?
ହଁ, ନିଶ୍ଚୟ। କାଳିଆ ସିଏ ଯଦି ନ ଚାହିଁବ ବୋଲି ମନୁଷ୍ୟ କିଛି ନାହିଁ ଆଜ୍ଞା। ମନୁଷ୍ୟ ସବୁ ନିମିଷ ମାତ୍ର। ସିଏ ସବୁଦିନ କହୁଛନ୍ତି, ମୋ ପାଖରେ ଅହଙ୍କାର କରନ, ମୋ ପାଖରେ ଗର୍ବ କରନ, ଆଉ ସଂସାରରେ କିଛି ନାହିଁ, ତୁମେ ତୁମର କର୍ମପଥରେ ଚାଲ, ଫଳ ଅଛି ମୋ ପାଖରେ। ଆଉ ମୁଁ ଭାବିଛି ସିଏ ମୋତେ ବହୁତ ମଧ୍ୟ, ମୁଁ ଯେତିକି ମୁଁ ତା ମୋର ବଳ ଯେତିକି, ମୁଁ ଯେତିକି ଭକ୍ତି କରେ, ମୋତେ ସିଏ ମୋଠୁ ସିଏ ଅଧିକ ମୋତେ ବହୁତ କିଛି ମଧ୍ୟ ଦେଇଛନ୍ତି। ଆଉ ମୋତେ ମଧ୍ୟ ମୁଁ ସ୍ୱପ୍ନରେ ମଧ୍ୟ ମୁଁ ଥରେ ଦୁଇଥର ମଧ୍ୟ ଦେଖିସାରିଛି।
ଭକ୍ତିଠୁ ଅଧିକା ମୋତେ ମହାପ୍ରଭୁ ଦିଅନ୍ତି, ଏକଥା ଭକ୍ତ କେତେବେଳେ ସ୍ୱୀକାର କରେ? ପ୍ରଭୁଙ୍କୁ ଭଲ ପାଇଲେ ଅଳ୍ପକେ ସନ୍ତୁଷ୍ଟ। ମୁଁ ଭାବିନଥିଲି ପ୍ରଭୁ ଏତେ ଦେବେ, ମାଗିବା ଠାରୁ ଅଧିକ ମହାପ୍ରଭୁ ଦେଇଛନ୍ତି। ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତା ଆପଣଙ୍କର ଆସେ ପ୍ରଭୁଙ୍କ ଠାରୁ ପାଇକି, ବାସ୍ତବରେ ପ୍ରଭୁ ଆପଣଙ୍କୁ କିଛି ଦେଇଛନ୍ତି?
ନା, ମୁଁ କିଛି ଦେବିନି। ନା, ମୁଁ କିଛି ଦେବିନି। ମୁଁ କ'ଣ ଦେବି? ମୁଁ କିଛି ନାହିଁ। ମୁଁ ପ୍ରଭୁଙ୍କ ପାଖରେ ଆସିକିରି ମୁଁ ମୋର ଭାଗ୍ୟରେ ଯାହା ଅଛି ମୁଁ ପ୍ରଭୁଙ୍କୁ ହାତ ଟେକିକିରି ଖାଲି ଦୀପ ଟିକେ ଦେବାର ଏକା ମୁଁ ଜାଣିଛି ସିନା, ମୁଁ ପ୍ରଭୁଙ୍କୁ କିଛି ଦେଇନି। ମୁଁ ପ୍ରଭୁଙ୍କୁ କ'ଣ ଦେବି? ମୋର କ'ଣ ଅଛି ମୁଁ ପ୍ରଭୁଙ୍କୁ ଦେବି? ତାର ହିଁ ସବୁ ଏ ଜିନିଷ, ତାର ଏସବୁ ସମ୍ପତ୍ତି ତାର, ଆମର ଆମେ ନିମିଷ ମାତ୍ର, ଆମେ କିଛି ନାହିଁ ତା ପାଖରେ। ଆଉ ମୋତେ ଯାହା ଦେଇଛନ୍ତି, ମୋତେ ମୋର ଘର ସଂସାର ପରିବାର ଶାନ୍ତିରେ ରଖିକିରି ମୋତେ ଏତିକି ଜିନିଷ କରିଛନ୍ତି। ମୁଁ ସବୁଦିନ ଏତିକି ମୁଁ ଠାକୁରଙ୍କ ପାଖରେ ଇଏ କରୁଛି, ସେତିକି ଜିନିଷ ମୋତେ ସଦା ସର୍ବଦା ରଖିଥାନ୍ତୁ।
ଅନୁଭୂତି ଆପଣ ପାଇଛନ୍ତି ଜଗନ୍ନାଥଙ୍କର ଗୋଟେ କହିପାରିବେ?
ଅନୁଭୂତି ମାନେ ମୁଁ ଆମର କରୋନା ଟାଇମ୍ରେ ଗୋଟେ ଥର ଆସିଥିଲି, ସବୁ ମନ୍ଦିର ସବୁ ବନ୍ଦ। ମାନେ ମୁଁ ଗୋଟେ ଦିନ ରହିଲି, ସେଦିନ କ'ଣ ହେଇଛି ନା ମୁଁ ଶୁଣିଲି ଯେ ଆଜି କ'ଣ ମନ୍ଦିର ଖୋଲା ହେଇଛି। ସେଦିନ ପ୍ରଭୁଙ୍କର ଯେଉଁ ଦର୍ଶନଟା ସେଦିନ ଯେଉଁ ପାଇଲି, ସେଇଟା ମୋର ବହୁତ ମାନେ ମୋ ଜୀବନର ବହୁତ ଅନୁଭୂତି ସେଇଟା।
ଅନେକ ଦିନ ବ୍ୟବଧାନ ଭିତରେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ମିଳିଗଲା, ସେତେବେଳେ ଅପରନ୍ତୁ ଆନନ୍ଦ ଆପଣଙ୍କୁ ପାଇଛନ୍ତି, ଆପଣ ସେ ଦିନକୁ ଭୁଲି ନାହାନ୍ତି?
ନା, ସେ ନାଇଁ, ମୁଁ ଯେତିକି ମୋର କର୍ତ୍ତବ୍ୟ, ମୁଁ ଯେତିକି ମୋର ଇଏରେ ରଖିଛି, ମୁଁ ତାଙ୍କୁ କେବେ ମଧ୍ୟ ମୁଁ ଭୁଲି ପାରିନି। ଆଉ ମୋର ସଦା ସର୍ବଦା ମୋର ପାଟିରୁ ବାହାରିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଦା ସର୍ବଦା ପ୍ରଭୁଙ୍କର ନାମ ଆପଣ ତୁଣ୍ଡରେ ବାହାରି ଆସେ, ଇଏ ସ୍ୱତଃ ବାହାରି ଆସେ ନା ପ୍ରଭୁଙ୍କ ଦୟାରୁ ବାହାରେ?
ନା, ତାଙ୍କର ଦୟାରୁ ଏକା ବାହାରେ। ଆମେ ମୋର ପାଟିରୁ ସେମିତି ତ ଆମେ ବାହାରି ପାରିବନି, ତାଙ୍କର ଦୟା ନଥିଲେ ଆମ ପାଟିରୁ ଜୟ ଜଗନ୍ନାଥ ବାହାରି ପାରିବନି।
ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଲେ ଆପଣ କ'ଣ ଅନୁଭବ କରନ୍ତି?
ହଁ, ବହୁତ କିଛି ମାନେ ଯାହା ଇଏ ଲାଗେ ନିଜକୁ ଗୋଟେ ଭଲ ଜିନିଷ ବୋଲି ଗୋଟେ ଲାଗେ। ପ୍ରଭୁଙ୍କର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ମନଟା ଟିକେ ଶାନ୍ତି ରହେ, ମୁଣ୍ଡ ସ୍ଥିର ରହେ। ଆଉ ଏସବୁ ଜିନିଷ ଟିକେ ମୋତେ ଭଲ ଲାଗେ। ମୋର ଯେତେବେଳେ ଇଏ ମୋର ଗୋଟେ ସ୍ପଣ୍ଡିଲାଇଟ୍ ଗୋଟେ ବାହାରିଲା, ମୁଁ ସେତେବେଳେ ମୋର ପ୍ରଭୁଙ୍କୁ ମୁଁ ଖାଲି ବୋଲି ପ୍ରଭୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହିକିରି ସେଇଟା ମୋର ପ୍ରଭୁ। ଆଉ ଏବେ ମୁଁ ମେଡ଼ିସିନ ପତ୍ର କିଛି ନାହିଁ, ଆଉ ଯାହା ମୁଁ ପ୍ରଭୁଙ୍କୁ ଡାକିକିରି ମୁଁ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ସ୍ନେହରୁ ମୁଁ ଆଜି ମୋର ସେଇ ରୋଗଟି ମୋର ପ୍ରଭୁ ଭଲ କରିଦେଇଛନ୍ତି। ମୁଁ ସେଇଟା ମୋର ବହୁତ ଅନୁଭୂତି। ଆଉ ମୁଁ ସେଇଟା ମୋର ପ୍ରଭୁଙ୍କ ପାଖରେ ମୋର ପୁରା ମାନେ ଇଏ ଅଛି, ଭକ୍ତି ଅଛି। ପ୍ରଭୁଙ୍କ ଦ୍ୱାରା ହିଁ ମୁଁ ଏତିକି ମୁଁ ଭଲ ହେଇଛି।
ଯାହା ହଉ, ଦୃଢ଼ତାର ସହିତ ପ୍ରଭୁଙ୍କ ଦ୍ୱାରେ ପ୍ରକାଶ କରିପାରୁଛନ୍ତି ବିନା ଔଷଧରେ ପ୍ରଭୁଙ୍କ ଦୟାରୁ ମୁଁ ଭଲ ହେଇଛି, ମୋର ସ୍ପଣ୍ଡଲାଇଟ୍ ଯେଉଁ ରୋଗ ଥିଲା ଭଲ ହେଇଛି। ଏସବୁ ଭକ୍ତିର ବିଶ୍ୱାସର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ବିଶ୍ୱାସର ଠାକୁରଙ୍କ ପାଖରେ ବିଶ୍ୱାସ ସର୍ବଦା ରହିଥାଉ। ଜୟ ଜଗନ୍ନାଥ।